ବଢ଼ୁଛି ଭାରତ ବାଂଲାଦେଶ ଘନିଷ୍ଠତା। ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ବିଗତ 9 ବର୍ଷରେ ଯେତିକି କାମ ହୋଇଛି, ତାହା ଅନେକ ଦଶନ୍ଧି ଧରି ହୋଇନଥିଲା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ ପ୍ରୋତ୍ସାହନ ଦେବା ସହ ଯାତ୍ରା ସମୟ ହ୍ରାସ ପାଇଁ ତିନିଟି ପ୍ରକଳ୍ପ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଭର୍ଚୁଆଲ ମୋଡ୍ରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ତ୍ରିପୁରାର ନିଶ୍ଚିନ୍ତପୁରରୁ ବାଂଲାଦେଶର ଅଖାଉରା ସୀମା ପାର ରେଳ ଲିଙ୍କ, ଖୁଲନା ମଙ୍ଗଳା ମନ୍ଦିର ରେଳ ଲାଇନ୍ ଓ ବାଂଲାଦେଶର ରାମପାଲରେ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ଲାଣ୍ଟର ଦ୍ୱିତୀୟ ୟୁନିଟ୍ ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ସାମିଲ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଭିତ୍ତିଭୂମି ବିକାଶ ସହଯୋଗ କ୍ଷେତ୍ରରେ ଦୁଇ ଦେଶ ସମ୍ପର୍କ ସୁଦୃଢ଼ ହେବ। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ମିଳିତ ଉଦ୍ଘାଟନ ଆମ ଘନିଷ୍ଠ ବନ୍ଧୁତା ଓ ସହଯୋଗକୁ ସୂଚାଉଛି। ନୂଆଦିଲ୍ଲୀ ଜି-20 ସମ୍ମିଳନୀ ବେଳେ ମିଳିଥିବା ଆତିଥେୟତା ପାଇଁ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ।
बॉर्डर पर शांति, सुरक्षा और स्थिरता की बहाली के लिए दशकों से लंबित लैंड बाउंड्री एग्रीमेंट किया और मैरीटाइम बाउंड्री को भी सुलझाया। दोनों देशों के लोगों की साझा अपेक्षाओं और आकांक्षाओं पूरा करने के लिए हमने इंफ्रास्ट्रक्चर और कनेक्टिविटी के विकास पर विशेष बल दिया। पिछले 9 वर्षों में 3 नई बस सेवाएं शुरू की गई हैं। इससे ढाका, अगरतला, शिलांग, गुवाहाटी और कोलकाता को आपस में जोड़ा गया। पिछले 9 वर्षों में 3 नई रेल सेवाएं भी शुरू की गई। 2020 से तो भारत बांग्लादेश के बीच कंटेनर और पार्सल ट्रेनें भी चल रही हैं।